କନଫରେନ୍ସ ହଲ୍, ଏଇଠି ହିଁ ଆଡ଼ମିସନ୍ ହେଉଛି। ଏତେ ଖୁସି ଲାଗୁଛି ଆଜ୍ଞା, ଲିଜାର ଆଡ଼ମିସନ୍ ହେଇଗଲା। ଏଇଠି ଆମର ସାଇନ୍ କରୁଛେ ସବୁ ଡକୁମେଣ୍ଟରେ। ତ ସେଇଠି ଦେଲି। ସବୁ ଜିନିଷ ମନେ ପଡ଼ୁଛି। ଏଇ ବ୍ୟାଗ୍ ନେଇକି ଆସିଥିଲି, ଖାଲି ଗୋଟେ ଜିନିଷ ଡିଫରେଣ୍ଟ ହେଇଯାଇଛି ଯେ ମୁଁ ସେତେବେଳେ ଗୋଟେ କଲେଜର ଯେଉଁଟାକି ଯେଉଁମାନେ ଆର୍ଟ ଭଲ କରନ୍ତି, ସେଇ ସେତେବେଳେ ମାନେ ଏକ୍ଜାମ୍ ଦେଉଥିଲେ କେଉଁ ହଲ୍ଟାରେ ହେଲା, ସେଇ ସେତେବେଳେ ନୂଆ ହଲ୍ ଖୋଲିଥିଲା। ତ ଆମର ସବୁବେଳେ ଏକ୍ଜାମ୍ ହେଉଛି, ମାନେ ସେମିଷ୍ଟାର ଏକ୍ଜାମ୍ ଆମେ ଦେଉଥିଲୁ ହେଉଛି ଏଇ ହଲ୍ଟାରେ। ଦେଖନ୍ତୁ, ଏଇଟା ନ୍ୟୁ ବିଲ୍ଡିଂ ହେଇଛି। ଯେତେବେଳେ ମାନେ ଲିଜା କଥା କହୁଛି ହେଲା, ଆମେ ମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଇଏ ମୋଠୁ ସାନ, ମୁଁ ଷ୍ଟାଫ୍ ପାର୍କିଂ ଅଲଗା ଆଉ କମନ୍ ଯେଉଁ ଛୁଆମାନେ ଆସୁଛନ୍ତି ସାଇକେଲ ହଉ ବାଇକ୍ ସେମାନଙ୍କର ଅଲଗା। ତାର ନେଲି ଏଇ ଦୋକାନରୁ ହେଲା। ତ ଲିଜା, ଟିକେ କପଡ଼ାଟା ଦେଖା ତ। ଲିଜାର ଆଡ଼ମିସନ୍ ସରିଲା ଆଉ ହେଉଛି ଆମେ କପି ଜଗନ୍ନାଥ। ଆଜି ହେଉଛି ମୋ ସାନ ଭଉଣୀର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଆଡ଼ମିସନ୍। କେଉଁ ଅନର୍ସ ନେଉଛି, କ'ଣ କରୁଛି, ତା ସହିତ କଲେଜର ସବୁ ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଦେଖେଇବି। ଆଉ ତା ଓଡ଼ିଆରେ +3 କରୁଥିଲି, ସେଇ ଡିପାର୍ଟମେଣ୍ଟଟା ବି କେଉଁଠି ଅଛି, ଅଫିସ୍ ରୁମ୍ କେଉଁଠି ଅଛି, କେଉଁଠି, ଆଉ ତା ସହିତ କ'ଣ କ'ଣ ଆଡ଼ମିସନ୍ରେ ଲାଗୁଛି, ଯେମିତି ଇଣ୍ଟିମେସନ୍ ଲେଟର୍ ହଉ, ଆପ୍ଲିକେସନ୍ ଫର୍ମ ହଉ, ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଗଲା ମନ୍ଦିରକୁ ଆସିଛେ, ଆଗେ ଜୁହାର କରିକି ତାପରେ ଯାଇକି ଆଡ଼ମିସନ୍ କରତେ ଯିବା। ଆଉ ସବୁଥର ମାନେ ଆଡ଼ମିସନ୍ ହଉ, ରେଜଲ୍ଟ ବାହାରୁ, ଯାହା ବି ହଉ, ମା ଶୋଲା ପାଖକୁ। ଆଉ ମାନେ ଆମେ ମା ଶୋଲାକୁ ଏତେ ମାତ୍ରାରେ ମାନେ ନା ଲିଜା?
ଇଆଡ଼େ ମାନେ ମାର୍କେଟ ବଗେରା ବି ଯାଏ, ଯେତେବେଳେ ଜୁହାର କରିକି ଯାଏ।
ମାନେ ଆମର ଅଭ୍ୟାସ ହେଇଯାଇଛି। ମୋର ତ ବହୁତ, ମାନେ ମୁଁ ଏଇଠି ଯିବି ମା ଶୋଲାକୁ ଜୁହାର।
କଲେଜ ଗଲେ ବି।
ତୁ ବି କଲେଜ ଗଲେ ନା, ମୁଁ ବି ମାନେ କଲେଜ ଯାଉ, ମାର୍କେଟ ଯାଉ, ଯାହା ବି ଯାଉ, ମା ଶୋଲା ପାଖକୁ ଜୁହାର କରିକି ଯିବା। ସେପଟୁ ଆସିଲେ ବି ରିଟର୍ନ ଜୁହାର କରିକିନା ହିଁ ଯାଏ।
ନହେଲେ କିଛି ନା କିଛି ମାନେ ଦୁର୍ଘଟଣା।
ହଁ, ଲିଜା ଥରେ ମନେ ଅଛି?
ହଁ, ସାଇକେଲ।
ସାଇକେଲରେ ଯାଉଥିଲା ହେଲା, ତା ଇଏଟା ଲାଗିଗଲା। କିଟା ବି ଲିଜା?
ଡ୍ରେସଟା।
ମାନେ ଡ୍ରେସ୍ ନୁହେଁ, ଏପ୍ରନଟା ଲାଗି ଯାଇଥିଲା ଜୁହାର
ଡ୍ରେସଟା ନା ପୁରା ଲଙ୍ଗଟା ପିନ୍ଧିକି ଯାଇଥିଲି।
ହଁ, ଥରେ ଲଙ୍ଗ ଡ୍ରେସଟା ଗୋଟେ ପିନ୍ଧିକି ଯାଇଥିଲା ସେ।
ଜୁହାର କରିକି ଯାଇନଥିଲେ, ଜଲ୍ଦି ଜଲ୍ଦି ପଳେଇ ଯାଇଥିଲେ। ତାପରେ ସେଇ ମଧୁବନ ପାଖରେ ହେଇଥିଲା ସେଇଟା।
ପଳେଇ ଯାଇଥିଲେ। ହଁ, ସେଟା ମଧୁବନ ପାଖରେ। ଏମିତି ବହୁତ ଇନସିଡେଣ୍ଟ ହୁଏ। ତ ମା ଶଗଲାକୁ ମୁଁ ଭାଇ ବହୁତ ବିଶ୍ୱାସ। ଆଉ ଏମିତି ବି ନୁହେଁ ଯେ ମାନେ ମା ଶଗଲାକୁ କିଛି ଜିନିଷ ମାଗିଛି ଆଉ ମୋତେ ମିଳିନି ନା ଲିଜା? ଯାହା ବି ମାନେ ଗୋଟେ ଗୋଟେ ଜିନିଷ ଇମ୍ପସିବୁଲ୍ ଜିନିଷ ବି ପସିବୁଲ୍ ହେଇଯାଇଛି। ତ ସେଥିପାଇଁ ମା ଶଗଲାଙ୍କୁ ଆଗେ ପ୍ରାୟୋରିଟି ଦିଏ, ଆଉ ସମସ୍ତଙ୍କ ପଛେ ପରେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ। ଗାଡ଼ି ହେଉଛି ମୁଁ ସେପଟେ ରଖିଦେଇଛି। ଆଉ ଏଇ ସାଇଡ଼୍ ଆଡ଼େ ଦେଖନ୍ତୁ କେତେ ଗାଡ଼ି। ଆଜି ଆଡ଼ମିସନ୍। ଲିଜା ବି ଏଇଠି ଛିଡ଼ା ହେଇଛି। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ମୁଁ ଯେତେବେଳେ +3 ପଢ଼ୁଥିଲି ନା, ମୋର ଏଇ ସାଇଡ଼୍ରେ ହିଁ ସାଇକେଲ ରଖୁଥିଲି। ଆଉ ସେଇ ସାଇଡ଼୍ରେ, ଆଉ ସେତେବେଳେ ଏତେ ମାର୍ବଲ ଲେଖା ନଥିଲା, ବାକି ଏବେ ବହୁତ ସୁନ୍ଦର ହେଇଛି। ଏଇଠି ହିଁ ଆଡ଼ମିସନ୍ ହେଉଛି। ଆମର ସାଇନ୍ କରୁଛେ ସବୁ ଡକୁମେଣ୍ଟରେ। ତ ସେଇଠି ଦେଲି ମୁଁ ଇଣ୍ଟିମେସନ୍ ଲେଟର୍। ତାପରେ କହିଲେ ସାଇନ୍ ଏକା କର, ତାପରେ ଆସିକି ଫଟୋ ଏକା ନେଇକି ଆସିବ, ଦେଖିବେ ଚେକ୍। ଅଛି ନା ଲିଜା? ଟିକେ ନର୍ଭସ୍ ଅଛି। ଆଡ଼ମିସନ୍ ସରିଗଲା ପରେ ଯାଇକି ଶାନ୍ତି ମିଳିବ। ତ ଡକୁମେଣ୍ଟ ବି ଆମର ଏଇଟା ରେଡ଼ି ହେଇଯାଇଛି, ଖାଲି ଆସିଲେ ଆମ ନାଁ ଡାକିଲେ ଆମେ ଯିବା। ଏବେ ଦେଖନ୍ତୁ 12ଟା 15 ହେଲାଣି, ଏବେ ଆଡ଼ମିସନ୍ ସରିଗଲା। ତ ଲିଜାର କେମିତି କ'ଣ ଏକ୍ସପିରିଏନ୍ସ କହୁଛି ରୁହନ୍ତୁ। ସେ ବ୍ୟାଗ୍ ଆଣିତେ ଯାଇଛି। କେତେ ଖୁସି ଲାଗୁଛି, ଏତେ ଖୁସି ଯେ ମାନେ ଭାଇ କାଗଜ ପକେଇ ପକେଇଛି। ଏଇଟା ତାର ହେଉଛି ରୋଲ୍ ନମ୍ବର ଆଉ ଇଏ ଦେଲେ। ଖାଲି ରୋଲ୍ ନମ୍ବରଟା ଦେଖା। ହଁ, ଏବେ ହେଉଛି ଉପରକୁ ଯିବା। ମୁଁ ତାକୁ ଦେଖେଇତେ ଯାଉଛି ଯେ ମାନେ ହିଷ୍ଟ୍ରି ଡିପାର୍ଟମେଣ୍ଟ କେଇଠି ଅଛି। ଏତେ ଖୁସି ଲାଗୁଛି ଆଜ୍ଞା, ଲିଜାର ଆଡ଼ମିସନ୍ ହେଇଗଲା। ମାନେ ଆମେ ଭାବୁଥିଲୁ ଯେ ଲେଟ୍ ହବ ବୋଲି, ବହୁତ ଜଲ୍ଦି ହେଇଗଲା, ବହୁତ ଜଲ୍ଦି କରିଦେଲେ। ଦେଇକି ସେଇ ଯେଉଁ ମ୍ୟାଡ଼ମଟା ଯିଏ ଇଣ୍ଟିମେସନ୍ ନେଲେ, ସେ କହିଲେ ତୁମେ ଏଇଠି +3 କରୁଥିଲ ନା? ତାପରେ ମୁଁ କହିଲି ହଁ। ତ ଏବେ ଚାଲିଯିବା, ଚାଲ। ତ ଏବେ ଯାଉଛୁ ଆମେ ହିଷ୍ଟ୍ରି ଡିପାର୍ଟମେଣ୍ଟ। ବସିଯାଇଛି ତାର ମାନେ ପୁରା ମାନେ ଏତେ ଜଲ୍ଦି ଆଡ଼ମିସନ୍ ହେଇଯିବ ଆମେ ବିଲିଭ୍ ବି କରୁନଥିଲେ, ବହୁତ ଜଲ୍ଦି। ଏଇଟା ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ଓଡ଼ିଆ ଡିପାର୍ଟମେଣ୍ଟ। ଓ ଭଗବାନ, ଏତେ ଦିନ ପରେ ଫ୍ୟାନ୍ ଚାଲିଛି। ଫ୍ୟାନ୍ଟା ବନ୍ଦ କରିଦେବା। ଛୁଆ ଏଇଠି ପାଠ ପଢ଼ିଛନ୍, ଫ୍ୟାନ୍ ଅନ୍ କରିକି ଦେଖନ୍ତୁ ଫ୍ୟାନ୍ ଚାଲିଛି। ଫ୍ୟାନ୍ଟା ଅଫ୍ କରିଦେଇକି ଯିବା। ଆଗରୁ ମାନେ ସବୁବେଳେ ଲିଜା ଜାଣିଛୁ ମୋର ବେଞ୍ଚ କେଇଟା ଥିଲା ଜାଣିଛୁ? ମୋ ବେଞ୍ଚ ଏଇଟା। ସବୁବେଳେ ଆସିବି, ଆଗରେ ବସିବି, ଆଗରେ ଶୁଣାଯିବ, ଦେଖାଯିବ। ତ ଆଜ୍ଞା, ଏଇ +3 ମୁଁ ଏଇଠି କଟେଇଛି ଓଡ଼ିଆ ଅନର୍ସରେ। ଆଉ ଆଜି ହେଉଛି ମୋ ଭଉଣୀର ବି +3 ପଢ଼ିବ ଆଉ ହିଷ୍ଟ୍ରି ଅନର୍ସରେ। ସେଇଟା ତ ମାନେ ଆହୁରି ଖୁସି। ମାନେ ଆମେ ଭାବୁଥିଲେ ଓଡ଼ିଆ ପଢ଼ିଲେ କି ହେବ ନା, ସେମ୍ ଟୁ ସେମ୍ ହେଇଯିବ। ଆଉ ତାର ଓଡ଼ିଆରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ, ହିଷ୍ଟ୍ରିରେ ଇଣ୍ଟରେଷ୍ଟ। ତ ଆମେ ଡିସାଇଡ଼୍ କଲୁ ଯେ ତାକୁ ଯେଉଁଟା ବି ଇଣ୍ଟରେଷ୍ଟ ଲାଗୁଛି, ଆଉ ହିଷ୍ଟ୍ରିରେ ହିଁ ସେ ଅଧିକା ନମ୍ବର ରଖିଥିଲା, 80 କେତେ। ତ ଆମେ ଭାବିଲେ ଯେ ହିଷ୍ଟ୍ରିରେ ହିଁ ସେ ପଢ଼ିବ। ଆଉ ଆଜି ଆଡ଼ମିସନ୍ ବି ସରିଯାଇଛି। 7-8 ତାରିଖ ତାଙ୍କର କ୍ଲାସ୍ ଆସୁଛି।
ଆଡମିସନ୍ ପାଇଁ ପ୍ରଥମେ ଆଣିବେ intimation letter, application form, resident caste, CLC form, ତା ସହିତ ଆଣିବେ କ'ଣ ମେଟ୍ରିକ୍ ଜେରକ୍ସ। ଏତିକି ହିଁ ଦରକାର, ଆଉ କିଛି ବି ନାହିଁ।
ଆଉ ତଳେ ସିଗ୍ନେଚର।
ହଁ, ତଳେ ସବୁରେ ସିଗ୍ନେଚର ଆଉ ଫଟୋ ତିନିଟା ତିନିଟା ମାଗିଛନ୍, କିନ୍ତୁ ତିନିଟା ନୁହେଁ, ଚାରିଟା ଫଟୋ ଲାଗୁଛି। ତ ଏବେ ବହୁତ କିଛି ଜିନିଷ ଡେଭଲପ୍ ହେଇ ଜିନିଷ ମନେ ପଡ଼ୁଛି।
କେତେ ଖୁସି।
ଏଇ ବ୍ୟାଗ୍ ନେଇକି ଆସିଥିଲି, ଖାଲି ଗୋଟେ ଜିନିଷ ଡିଫରେଣ୍ଟ ହେଇଯାଇଛି ଯେ ମୁଁ ସେତେବେଳେ ଭାବୁଥିଲି, ଏନି ଟାଇମ୍ ଭାବୁଥିଲି ଯେ କେମିତି ଭଲ ନମ୍ବର ରଖିବି, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବି, ପିଜି ପଢ଼ିବି। ଏଇଠି ବସିକି ସବୁବେଳେ ସେଇ ଜିନିଷଟା ହିଁ ଭାବୁଥିଲି ଯେ ପିଜି ହେବ ନା ନାହିଁ, ସବୁ ପିଲା ପଢ଼ିବେ, କାଳେ ମୁଁ ରହିଯିବି କି, ସେଇ ଜିନିଷ। ଆଉ ଏଇ ବ୍ୟାଗ୍ ଇଏ ଦେଖିକି ଏଇଠି ବହୁତ କିଛି ଆଜ୍ଞା ମୋମେଣ୍ଟ ଯାଇଛି ମୋର। ମାନେ +3 ପଢ଼ୁଛି, ସବୁଦିନ ସକାଳେ ମୁଁ ଆସେ ଆଗେ, ଲେଟ୍ରେ ଯାଏ ବସି, ସବୁ ପିଲା ପଳେଇ ଯାଉଥିଲେ, ମୁଁ ବସିକି ଏଇଠି ପଢ଼ୁଥିଲି। ଘରକୁ ଗଲେ ବହୁତ ସାରା କାମ ଥିଲା, ତ ଏଇଠି ହିଁ ବସିକି ମୁଁ ପଢ଼ୁଥିଲି। ମୋତେ ମାନେ କେମିତି ବୁଝେଇବି, ମୋତେ ବହୁତ କିଛି ଜିନିଷ ମୋର ବହୁତ କିଛି ଜିନିଷ, ମାନେ ଲାଷ୍ଟ ଆମର ଯୋଉ ଦିନ ଫେରୱେଲ୍ ଥିଲା, ସେଇଦିନ ଏଇଠି ମାନେ ଏତେ କାନ୍ଦିଛି, ମାନେ ବହୁତ ଖୁସି ଲାଗିଲା ସତ କଥା ଏଇ କଲେଜକୁ।
କାନ୍ଦି ପକେଇଲୁ ନା କି?
ତ ଆଜ୍ଞା, ଏବେ ହେଉଛି ଆମର ବୁଲା ସରିଲା। ଲିଜାକୁ ବି ତାଙ୍କ ହିଷ୍ଟ୍ରି ଡିପାର୍ଟମେଣ୍ଟଟା ହେଉଛି ଦେଖେଇଦେଲି।
ବଢ଼ିଆ ଲାଗିଲା।
ତ ଏବେ ହେଉଛି ଯିବା ମାର୍କେଟ, ତା ପାଇଁ ଆଗେ କପଡ଼ା ଆଣବା, କପଡ଼ା ଡ୍ରେସ୍ ବି, ଡ୍ରେସ୍ କଟେଇବା ପାଇଁ ଦବା, ଯେହେତୁ ତାର ମାନେ 7 ତାରିଖ ଦିନ ଆସିବ ସିଏ କଲେଜ, ଲିଜା ତ କଲେଜ 7 ତାରିଖ, ତ ସେଥିପାଇଁ।
ଡ୍ରେସ୍। ସେଇଥିପାଇଁ।
ଆଉ ତ ତାକୁ ତ ଆଡ଼ମିଟ୍ କାର୍ଡ଼ ଦେଲେ, ମାନେ ଟେମ୍ପୋରାରୀ ଦେଇଛନ୍, ପରମାନେଣ୍ଟ ସେ କ୍ଲାସ୍ କଲା ପରେ ଯାଇକି ଦେବେ। ତ ଆଉ ଲେଟ୍ କରିବାନି, ଲିଜା ଚାଲ ଏଇନା ଯିବା। ଏଇଟା ତ ଦେଖନ୍ତୁ, ଏଇଟା ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ।
History my favourite.
ମାନେ ଓଡ଼ିଆଠୁ ବି ଆଜ୍ଞା ସମସ୍ତେ ଓଡ଼ିଆରେ ବେଶୀ ନମ୍ବର ରଖନ୍ତି, ଇଏ ହିଷ୍ଟ୍ରିରେ ଅଧିକା ରଖିଛି। ତ ଚାଲନ୍ତୁ।
ମାନେ କହୁଥାଏ କି ମୁଁ ଏଇ କଲେଜରେ ବି ପଢିବି, ଏଇ କଲେଜରେ ବି ପଢିବି।
ଇଏ ବି ପରା ହେଉଛି +2 ବେଳେ ସବୁବେଳେ କୁହେ ମୁଁ ଏଇ କଲେଜରେ ପଢ଼ି।
ସବୁ ସାଙ୍ଗ
ଏଇଟା ତ ଡ୍ରିମ୍ କଲେଜ ଥିଲା ଯେ।
ମାନେ ମୁଁ ଭାବି ପାରୁନି।
ତ ଯିବା। ଗୋଟେ କଲେଜର ଯେଉଁଟାକି ଯେଉଁମାନେ ଆର୍ଟ ଭଲ କରନ୍ତି, ସେଇ ସବୁ ଫଟୋ ଏଇଠି ଲାଗିଛି। ଆଉ ଯେଉଁମାନେ ଭଲ ଭଲ କବିତା ସବୁ ଲେଖନ୍ତି, ଏଇଠି ତାଙ୍କ କବିତା ବି ଲେଖା ହେଇଛି।
ତୁ ବି ନିଜେ ବହି ଦେଇଥିଲୁ ନା?
ହଁ, ମୁଁ ଏଇଠି ମୋର ଗୋଟେ ବହି ବାହାରିଥିଲା, ମୁଁ ଦେଇଥିଲି ଗପ ବହି। ଆଉ ଏଇ ଯେଉଁ ମାନେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିଟା ଦେଖୁଛନ୍ତି, ମୁଁ ପଢ଼ୁଥିଲା ଟାଇମ୍ରେ ବି ଏଇଠି ଥିଲା ଏମିତି। ଏଇଟା ବୋର୍ଡ଼ଟା ଲାଗିଛି କେଉଁଠି ମାନେ ପ୍ରିନ୍ସିପାଲଙ୍କ ହଲ୍ ଆଉ ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟ କେଉଁ। ଯେମିତି ଦେଖନ୍ତୁ, ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି ନା, ଇକୋନୋମିକ୍ସ ଆଉ ଇଂଲିଶ, ଓଡ଼ିଆ, ହିଷ୍ଟ୍ରି ସେଇଠି ଅଛି। ଆଉ କମନ୍ ରୁମ୍ ବି ସେଇଠି ଅଛି, ପଲିଟିକାଲ ସାଇନ୍ସ ରୁମ୍ ବି ସେଇଠି ଅଛି। ତ ସେକେଣ୍ଡ ଫ୍ଲୋରରେ ସେମିତି ଲେଖା ହେଇଛି। ଏଇଠି ଯେଉଁମାନେ ବି ଜାଣିନାହାନ୍ତି, ଏଇଠି ପଢ଼ିକି ବି ଆପଣମାନେ ଯାଇପାରିବେ। ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ପ୍ରିନ୍ସିପାଲଙ୍କର ହଲ୍। ତ ଏଇଠି ବି ସବୁ ଅଫିସ୍ ସାମ୍ନାରେ ଛୁଆ ଏକା ସବୁ ଛିଡ଼ା ହେଇଛନ୍। ଏବେ ଆମେ ପାଣି ଅଛି ଆଉ ଗୋଟେ କୋଲ୍ଡ ଥଣ୍ଡା ଅଛି, ମାନେ ଦୁଇଟା ପାଣି। ଦେଖନ୍ତୁ, ଏଇଠି ଆପଣମାନେ ଯେଉଁମାନେ ବି କଲେଜ ପଢ଼ିବେ ସେମାନଙ୍କ ପାଇଁ ଠିକ୍। ତ ଯିବା ଏଇନା ବାହାରକୁ। ଏଇଟା କଲେଜର ଗେଟ୍। ଆଜି ମାନେ ଆକ୍ଚୁଆଲି କଥା କ'ଣ କି, ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ପୁରା ଲଗା ଥାଏ ହେଲା। ଏଇ ଛୋଟ ଗେଟ୍ରୁ ଆମେ ଭିତରକୁ ଆସୁଥିଲୁ। ବାକି ଏବେ ଆଜି ଯେହେତୁ ଆଡ଼ମିସନ୍ ଅଛି, ତ ଆଉ ମାନେ ଭାବନ୍ତୁ, ସେଇଠି ଥିଲା ଲିଜା ତାଙ୍କ କଲେଜ। ଆଉ ଚାଲ ଚାଲ ଚାଲ, ସେଇଠୁ ମାନେ ଜଷ୍ଟ ଏଇଠି, ନହେଲେ ଲିଜା ଭୁଲରେ ସେଇଠି ପଶିଯିବ ନୁହେଁ, ନହେଲେ ଭାବନ୍ତୁ, ନହେଲେ ସେଇଠି ପଶିଯାଇଥିବ ଆଉ କହିବ ଏଇଠି ତ କଲେ।
ଏଇ କ୍ଲାସଟା ମୁଁ ସବୁବେଳେ ଏଇ କଲେଜଟାକୁ ଦେଖିଥାଏ।
ହେଁ।
ଏଇ ମାନେ କ୍ଲାସ ରୁମଟାରେ ଏଇ କଲେଜଟାକୁ ଦେଖିଥାଏ।
ପରା ସିଏ ସେଇ କ୍ଲାସ୍ ରୁମ୍ରୁ ଏଇ କ୍ଲାସ୍ ରୁମ୍କୁ ଦେଖୁଥାଏ ଯେ କେତେବେଳେ ହବ। ଆଜି ମାନେ ଆମ ମାନେ ବହୁତ ଖୁସିର ଦିନ। ଏଇଟା କଲେଜ ମାନେ ଏଇଟା ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି ନା?
ଏଇଟାରେ ବି ଆମ କଲେଜକୁ ଯାଇହବ।
ଏଇ କଲେଜରୁ MPC କଲେଜ, ଏଇ କଲେଜରୁ ଏଇ ଭିତରକୁ ଆଇଲେ ଓମେନ୍ସ କଲେଜ। ସେଇଟା ହେଉଛି ଡିଫରେଣ୍ଟ। ଯେତେବେଳେ ମାନେ ଏକ୍ଜାମ୍ ଦେଉଥିଲେ କେଉଁ ହଲ୍ଟାରେ ହେଲା, ସେଇ ସେତେବେଳେ ନୂଆ ହଲ୍ ଖୋଲିଥିଲା, ତ ଆମର ସବୁବେଳେ ଏକ୍ଜାମ୍ ହେଉଛି, ମାନେ ସେମିଷ୍ଟାର ଏକ୍ଜାମ୍ ଆମେ ଦେଉଥିଲୁ ହେଉଛି ଏଇ ହଲ୍ଟାରେ ହେଲା। ଦେଖାଉଛି ରୁହନ୍ତୁ, ସେଇ ହଲ୍ଟା ମାନେ ବହୁତ ବଡ଼ ହଲ୍ଟା, ମାନେ କଲେଜ ମାନେ ଗୋଟେ ତାଲା, ଦୁଇ ତାଲା, ତିନି ତାଲା, ଚାରି, ପାଞ୍ଚ ତାଲା।
ଏଇଟା ଏଇଥର ବନେଇଛନ୍ତି।
ହଁ, ଏଇଟା ଏଇଥର ବନେଇଛନ୍ତି। ଏଇଟା ମାନେ ସାଇନ୍ସ ଡିପାର୍ଟମେଣ୍ଟ, ଯେମିତି କେମିଷ୍ଟ୍ରି ହଉ ଆଉ ହେଉଛି ଫିଜିକ୍ସ ହଉ, ସବୁ ଏଇଠି ହିଁ। ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଏଇଟା ନ୍ୟୁ ବିଲ୍ଡିଂ ହେଇଛି। ଏଇ ନ୍ୟୁ ବିଲ୍ଡିଂରେ ଆସନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି ହେଲା। ଏଇଟା ଦେଖନ୍ତୁ, କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଏଇଟା +3ର କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଏଇଠି ଆମର ଲିଫ୍ଟ ବି ଏଇଥର କରିଦେଇଛନ୍ ବୋଧେ।
ବହୁତ ବଡ଼ ହେଇଗଲାଣି। ଆଉ ମାନେ ମୋତେ ମାନେ ଏଇଟା ନା ମୁଁ ଦେଖିନଥିଲି। ଆଉ ଆମେ ଯେତେବେଳେ ପଢ଼ୁଥିଲେ ଏଇ ସବୁ ଗ୍ରିଲ୍ ହେଇନଥିଲା ହେଲା। ଆମେ ହେଉଛି ଖାଲି ଆସୁଥିଲୁ, ଉପରକୁ ଯାଉଥିଲୁ, ଏକ୍ଜାମ୍ ଦେଉଥିଲୁ, ଯାଉଥିଲୁ, ଜଷ୍ଟ ସେତିକି ହିଁ ଥିଲା। ଏଇଗା ଏଇଥର ସବୁ ଜିନିଷ ହେଇଯାଇଛି। ବସିବା ବେଞ୍ଚ ଗାନା ଟିକେ ମାନେ ବହୁତ ସୁନ୍ଦର ଦେଖାଯାଉଛି ହେଲା, ପୁରା ୟୁନିକ୍ ଷ୍ଟାଇଲ୍ର କରାହେଇଛି। ଆମେ ତ ଛାଡ଼ନ୍ତୁ, ଆମ ଭାଗ୍ୟ ନାହିଁ, ପିଜି ସରିଗଲାଣି। ଆଜି ଲିଜାର ଖୁସି ମାନେ 100 ଗୁଣା ନାହିଁ, 1000 ଗୁଣା ବଢ଼ିଯାଇଛି ଆଜି ତାର ଆଡ଼ମିସନ୍ ହେଇ ତାର ଡ୍ରିମ୍ କଲେଜ ଯେହେତୁ ନା।
ଡ୍ରିମ୍ କଲେଜ, ଡ୍ରିମ୍ କଲେଜ ମୋର। ଏମପିସି କଲେଜ ମନେ ଅଛି, ଦିନେ ଯାଇଥିଲେ ଯେ ମୁଇଁ ପାଗଲା ହେଇଯାଇଥିଲି, କହୁଛି କେମିତି ଯିବି, କେମିତି ଯିବି ଏତେ ବଡ଼ କଲେଜରେ।
ହଁ, ଏମପିସି କଲେଜରେ ବି ଯେତେବେଳେ ମାନେ ଏମପିସି ଯେତେବେଳେ ପଢ଼ୁଥିଲା, ସେତେବେଳେ ବି ଭାବୁଥିଲା ଏତେ ବଡ଼ କଲେଜ କେମିତି ଯିବି, କି କରିବି, କି ହବ କି ନାହିଁ। ସେଇଭଳିଆ ଫାର୍ଷ୍ଟ ଦିନ ତୋତେ ନେଇକି ଆସିବି ହେଲା। ମୁଁ ତୋତେ ସ୍କୁଲ ବେଳେ ବି ମୁଁ ଯାଇଥିଲି। ମାନେ ଲିଜା ନା ଛୋଟ ବେଳୁ ବି ଏମିତି ମାନେ ଆମର ମୁଁ କହୁଛି ଯେତେବେଳେ ମାନେ ଲିଜା କଥା କହୁଛି ହେଲା, ଆମେ ମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଇଏ ମୋଠୁ ସାନ, ମୁଁ ବଡ଼ ଥିଲି, ତ ଇଏ ଗୋଟେ କୂଳରେ ସବୁବେଳେ ବସୁଥାଏ ହେଲା।
ହାଇସ୍କୁଲ।
ଦିଦିମାନେ ମୋତେ ଡାକିବେ, କହିବେ ମମତା ଅଜାର ଭଉଣୀ କିଏ? ମୁଁ ରଞ୍ଜିତା ଅଜା। ତ ମୋତେ ସବୁବେଳେ ଗାଳି ଦେଉଥିଲେ ହେଲା। ତାପରେ ସେ ଯେତେବେଳେ ମେଟ୍ରିକ୍ ପଢ଼ିଲା, ମୁଁ ଯାଇଥିଲି ତାକୁ ଛାଡ଼ିତେ ନାଇନ୍ କ୍ଲାସ୍ରେ ନା, ନାଇନ୍ କ୍ଲାସ୍ରେ ବି ମୁଁ, ହଁ, ଲକଡାଉନ୍ ପରେ ପରେ ମାନେ ମୁଁ ଯାଇଥିଲି।
ନାଇଁ, ଲକଡାଉନ ପରେ ପରେ।
ତାପରେ ସେ +2 ପଢ଼ିଲା, ସେଇଠି ବି ମୁଁ ଆଡ଼ମିସନ୍ କରେଇଥିଲି, ୱିଥ୍ କଲେଜ ଛାଡ଼ିତେ ଆସିଥିଲି।
ହଁ।
+3ରେ ବି ସେଇଭଳିଆ ହେଲା, ମୁଁ ଆଡ଼ମିସନ୍ କରେଇଦେଲି, ଛାଡ଼ିତେ ବି ମୁଁ ହିଁ ଆସିବି। ସେଇଥିପାଇଁ ହେଲା ଯେଉଁମାନଙ୍କର ବଡ଼ ଭଉଣୀ ଥିବ ଆଉ ଯିଏ ବେନିଫିଟ୍ ବହୁତ।
ଫାଇଦା, ଫାଇଦା। ଫାଇଦା।
ଷ୍ଟାଫ୍ ପାର୍କିଂ ଅଲଗା ଆଉ କମନ୍ ଯେଉଁ ଛୁଆମାନେ ଆସୁଛନ୍ତି ସାଇକେଲ ହଉ ବାଇକ୍ ସେମାନଙ୍କର ଅଲଗା। ତ ଏଇ ସାଇଡ଼୍ରେ ଯେତିକି ସବୁ ଷ୍ଟାଫ୍ ମାନଙ୍କର ଗାଡ଼ି ଏକା ରୁହେ, ଆଉ ସେଇ ସାଇଡ଼୍ରେ ମୁଁ ଯେତେବେଳେ ପଢ଼ୁଥିଲି ସେଇ ସାଇଡ଼୍ରେ ଯେତିକି ସବୁ ଛୁଆମାନେ ଥିଲେ ସେଇମାନଙ୍କର ହେଉଛି ରଖୁଥିଲେ। କିନ୍ତୁ ଏଇଥର ଅଲଗା କରିଦେଇଛନ୍ତି, ମାନେ ସେଇ ସାଇଡ଼୍ରେ ଷ୍ଟୁଡେଣ୍ଟ, ଏଇଟା ଷ୍ଟୁଡେଣ୍ଟ ପାର୍କିଂ, ସେଇଟା ହେଉଛି ଷ୍ଟାଫ୍ ପାର୍କିଂ, ଏଇଟା ହେଉଛି ଷ୍ଟୁଡେଣ୍ଟ ପାର୍କିଂ। ସାଇକେଲ ହଉ ଯେଉଁମାନେ ବି ସ୍କୁଟିରେ ଆସୁଛନ୍ତି ଏଇଠି ରଖିକି ଭିତରକୁ ତାପରେ କ୍ଲାସ୍ କରିବା ପାଇଁ ଯିବେ। ଗଛ ବି ଦେଖନ୍ତୁ, ଆମେ ଯେତେବେଳେ NSS ଏଇଠି କରୁଥିଲୁ ନା, ଗଛ ୟୋଗା ଏଇଠି ବହୁତ କରିଛୁ ଯେ ସେତେବେଳେ ଅବଶ୍ୟ ଏତେ ସବୁ ହେଇନଥିଲା। ମାନେ ସେତେବେଳେ କାମ, ହଁ, ସେତେବେଳେ ହେଉଛି କାମ ଚାଲିଥିଲା ଏଇ କଲେଜର, ବାକି ଏବେ ବହୁତ ସୁନ୍ଦର ହେଇଯାଇଛି। ଟେଲର ଏଇଠି ହେଉଛି ମାନେ ଦେବୀ କଟେଇବା ପାଇଁ ଆଗେ ଯାଉଛି, ଟିକେ ବୁଝିବି ଯେ କେତେ ଟଙ୍କା ନେଉଛନ୍। ଷ୍ଟୋରରେ ହେଉଛି ଲିଜାର ଏଇଠି ଦେଖନ୍ତୁ ହେଲା କେତେ ସାରା ଡ୍ରେସ୍ର, କଲେଜ ଡ୍ରେସ୍ର ମିଳୁଛି। ଏଇଠି ହିଁ ନେବା। ମାନେ ଯାଇଥିଲି ପଚାରିବା ପାଇଁ, ସିଏ କହିଲେ ଯେ ହେଉଛି 2.5 ମିଟର ଲାଗିବ, ନେଇକି ଆସ। ତାର ନେଲି ଏଇ ଦୋକାନରୁ ହେଲା। ତ ଲିଜା ଟିକେ କପଡ଼ାଟା ଦେଖା ତ, ପୁରା ପିଙ୍କ କଲର୍ ହିରୋଇନ୍ ହେଇକି କଲେଜ ଯିବ। ଏଇଟା ଦେଖନ୍ତୁ।
ଆଉ ଉଢୁଣି ନେଲେ କେତେ?
ହଁ, ଉଢୁଣି ନେଲେ ଗୋଟେ 80 ଟଙ୍କା। ଆଉ ଏଇ ଯେଉଁ କଲେଜର କେତେ ଟଙ୍କା ମିଟର ନେଲେ ନା 80 ଟଙ୍କା ମିଟର କହୁଥିଲେ, ଆମେ ବେଶୀ ନେଲେ ବୋଲି ଆମକୁ ହେଉଛି 70 ଟଙ୍କା ଲେଖା ପଡ଼ିଛି। କପଡ଼ା ଏକା ବି ଦେଇଦେଇଛୁ କଟେଇବା ପାଇଁ, 350 ଟଙ୍କା ଲେଖା ନେଲେ। ଆଉ କପଡ଼ା ରେଟ୍ ଏତେ ହେଇଯାଇଛି ଯେ ମାନେ କୁହନ୍ତୁନି। ମାନେ ଦିଦି କହୁଥିଲା 40 ଟଙ୍କା ପାଖାପାଖି ପଡ଼ିବ ଗୋଟେ ମିଟରକୁ, ବାକି ବହୁତ ଟଙ୍କା ହେଇଯାଇଛି, ମାନେ 90 ଟଙ୍କା ପାଖାପାଖି।
ଦିଦି କହୁଥିଲା କେତେ?
ଗୋଟେ ଦୋକାନରେ 90 ଟଙ୍କା, ଗୋଟେ ଦୋକାନରେ 80 ଟଙ୍କା।
ହୁଁ।
ସେଇ ଯିଏ 80 ଟଙ୍କା କହୁଥିଲା ସେ 70 ଟଙ୍କାରେ ଦେଲା। ତ ଏକାଥରେ ଲିଜାର ଦୁଇଟା ଡ୍ରେସ୍, ଗୋଟେ ରାଜ ଟେଲରରେ ଦେଲି କଟେଇବା ପାଇଁ, ଆଉ ଗୋଟେ ପ୍ୟାରିସ୍ ଟେଲରରେ ଦେଲି। ଓମେନ୍ସ କଲେଜର କ୍ଲାସ୍ ଏକା ବି ଆପଣମାନଙ୍କୁ ଦେଖେଇଲି, ପାର୍କିଂ ଏରିଆ ବି ଦେଖେଇଲି, ଅଫିସ୍ ରୁମ୍ ବି। ଯେଉଁମାନେ ବି ଆଡ଼ମିସନ୍ ହେବା ପାଇଁ ଓମେନ୍ସ କଲେଜରେ ଚାହୁଁଛନ୍ତି ତାହେଲେ ବି ମାନେ ହେଉଛି ବହୁତ ବଢ଼ିଆ, ଆଉ ଯେଉଁମାନେ ଆଗକୁ ପଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓରେ। ଆଜି ତ ଲିଜା ବି ବହୁତ ଖୁସି ଅଛି। ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗିଛି ଆପଣମାନେ ନିହାତି କମେଣ୍ଟ କରିବେ, ତା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଲିଜାର ଯେଉଁ MPC କଲେଜର ଭିଡ଼ିଓଟା ବି ମୁଁ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।